କଥାରେ ଅଛି, 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ କଟକ ଲାଲବାଗ ଥାନା ପୋଲିସ ଅଭିଯୁକ୍ତକୁ ବାନ୍ଧିବା ପରିବର୍ତ୍ତେ ଜଣେ ନିର୍ଦ୍ଦୋଷକୁ ବାନ୍ଧି ଏବେ ହରଡ଼ଘଣାରେ। ବିନା ଦୋଷରେ ଗିରଫ ହୋଇ ଜେଲରେ ଥିବା ଚନ୍ଦନ ମହାରଣାଙ୍କୁ ତୁରନ୍ତ ଖଲାସ କରିବା ସହିତ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି।
ଦୋଷୀକୁ ବାନ୍ଧିବା ବଦଳରେ ଜଣେ ନିର୍ଦ୍ଦୋଷକୁ ବାନ୍ଧିଛି ଲାଲବାଗ ଥାନା ପୋଲିସ। ଦିନ ମଜୁରିଆ ଭାବେ କାମ କରୁଥିବା ଚନ୍ଦନ ମହାରଣାଙ୍କ ନାଁରେ କୌଣସି ମାମଲା ନାହିଁ। ତା ସତ୍ତ୍ୱେ ବି ସେ ଏବେ ଜେଲ୍ ଚାରିକାନ୍ଥରେ। ଚନ୍ଦନ ନିର୍ଦ୍ଦୋଷ ବୋଲି ପରିବାର ଲୋକ ଯେତେ ମୁଣ୍ଡ ବାଡ଼େଇଲେ ବି କେହି ଶୁଣୁନାହାନ୍ତି। ଚନ୍ଦନକୁ ତୁରନ୍ତ ଖଲାସ କରିବା ସହ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକ।
ପୁରା ନିର୍ଦ୍ଦୋଷ, ତାର ମାନେ ଖାଲିଟାରେ ପୋଲିସ ତାକୁ ବାନ୍ଧିକି ନେଇଛି କ'ଣ ପାଇଁ? ତାର ଇନକ୍ୱାରି କରିକି ନେଇଥିବା ନା କରିବା କଥା କି ତା ଫିଙ୍ଗର ପ୍ରିଣ୍ଟ ହଉ, ତାର ଇଏ ହଉ, ସେ ହଉ, କିଛି ନାହିଁ। ଖାଲି ନାଁ ଏକା ହେଇଗଲେ ସବୁ ହେଇଗଲା ନା କ'ଣ? କାହାର ଏମିତି ଏକା ହଉନି ନା, କାହା ବାପା ନାଁ ଏକା ହଉନି ନା, କାହା ଭାଇ ନାଁ ଏକା ହଉନି, କାହାର ଭଲ ନାଁ ହେଉଛି, ପର ଇଏ ନାଁ ହେଉଛି, କ'ଣ ସେମିତି ତମେ ନେଇଯିବ? ତାହେଲେ ପୋଲିସ ଉପରେ ଜନତା ଲୋକଙ୍କର କ'ଣ ଭରସା ଅଛି? କିଛି ତ ଭରସା ନାହିଁ।
ଶିଖରପୁର ଏରିଆର ତଳସାହି ଏରିଆର ଚନ୍ଦନ ମହାରଣା ନାଁ ବୋଲି ଅଛି। ଆଉ ଏଥିରେ କିଛି ପ୍ରୁଫ୍ ନ ଜାଣି କି ପୋଲିସ ନ ପଢ଼ିପାରି ବିନା ଦୋଷରେ ଏ ଚନ୍ଦନ ମହାରଣାଙ୍କୁ ଆରେଷ୍ଟ କରିଛି। ଭାଇର କିଛି ଦୋଷ ଏଥିରେ ନାହିଁ। ଯିଏ ଆ ଦେହରେ ଦୋଷୀ ଅଛି ତାକୁ କଠୋର ଦଣ୍ଡ ଦିଆଯାଉ, ତା ସସ୍ପେଣ୍ଡ କରାଯାଉ, ଆଉ ଭାଇକି ବିନା ଦୋଷରେ ଖଲାସ କରାଯାଉ।
ଚନ୍ଦନ ମହାରଣା ବାପା ପୂର୍ଣ୍ଣଚନ୍ଦ୍ର ମହାରଣା, ଘର ଚାନ୍ଦିନୀ ଚୌକ ନାଁରେ ଲାଲବାଗ ଥାନାକୁ ଆସିଲା ୱାରେଣ୍ଟ। ପୋଲିସ ତଦନ୍ତ ନ କରି ଚନ୍ଦନକୁ ଗିରଫ କରିଛି। 2013ରେ ଚାଉଳିଆଗଞ୍ଜ ଥାନା ଅଧୀନରେ ଏକ ଅପରାଧ ଘଟଣାରେ ଚନ୍ଦନ ମହାରଣାଙ୍କ ନାଁରେ ୱାରେଣ୍ଟ ଆସିଥିଲା। କିନ୍ତୁ ଚାଉଳିଆଗଞ୍ଜ ଥାନାର ତଦନ୍ତକାରୀ ଅଧିକାରୀ ହିଁ ଚାର୍ଜସିଟ୍ରେ ଭୁଲ କରିଥିଲେ। ତେଣୁ ଏବେ ନିର୍ଦ୍ଦୋଷ ଚନ୍ଦନକୁ ଲାଲବାଗ ଥାନା ପୋଲିସ ଗିରଫ କରିଛି। ଏଭଳି କାର୍ଯ୍ୟ ପାଇଁ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି ଆଇନଜୀବୀ ମତ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ, ଯେତିକି ଭୁଲରେ ଚନ୍ଦନ ମହାରଣା, ସେଇ ବ୍ୟକ୍ତି ଚନ୍ଦନ ମହାରଣା ନୁହେଁ, ଯଦି ପୋଲିସ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଛି, କୋର୍ଟରେ ପ୍ରମାଣ ହୁଏ, ତା ପାଇଁକି ପୋଲିସ ଶାସ୍ତି ପାଇବ ଓ ଉପଯୁକ୍ତ ସେ ଯେଉଁ ଅଭିଯୁକ୍ତକୁ ତା ଉପଯୁକ୍ତ ହାଇକୋର୍ଟ ନ୍ୟାୟ ପ୍ରଦାନ କରିବ, ତା ପାଇଁ ସେ କମ୍ପେନସେସନ୍ ପାଇବ, ତାର ଯେପରି ତାର କୌଣସି ନ କ୍ଷତି ହୁଏ ସେଥିପାଇଁ ଡାଇରେକ୍ସନ୍ ବି ଦେବ।
ବିଭିନ୍ନ ଆଙ୍ଗେଲର ଭେରିଫିକେସନ୍ ହେଉଛି। ଯେଉଁମାନେ କୋ ଏକ୍ୟୁଜ୍ ଥିଲେ ତାଙ୍କର ସାଙ୍ଗରେ କୋ ଏକ୍ୟୁଜ୍ର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି। ଯେଉଁ ଲୋକ କମ୍ପ୍ଲେନେଣ୍ଟ ଥିଲା, କମ୍ପ୍ଲେନେଣ୍ଟର ଆମେ ଷ୍ଟେଟମେଣ୍ଟ ରେକର୍ଡ଼ କରୁଛୁ। ତାପରେ ସେ ତାଙ୍କ ଘର ଲୋକକୁ ବି ଏସିପି ଡାକିଥିଲେ, ସେମାନେ ଆସିନାହାନ୍ତି। ଆଜି ହେଇପାରେ ଏସିପି ଯାଇକି ତାଙ୍କ ଘରେ ବି ଇନକ୍ୱାରି କରିକି ଆସିବେ।
ଲୋକଙ୍କୁ ସାହାଯ୍ୟ କରି ଜନସାଧାରଣଙ୍କ ଆସ୍ଥାଭାଜନ ହେବା ପାଇଁ ପୋଲିସକୁ ସବୁବେଳେ ପରାମର୍ଶ ଦିଆଯାଉଥିବା ବେଳେ ଏଭଳି ଘଟଣା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।